ରେସିପି ରେଡ଼ି। ଆପଣମାନେ ଏଥିରେ ଚାହିଁଲେ ମଟର ଛୁଇଁ ବି ଦେଇପାରିବେ। ମୋ ପାଖରେ ଥିଲାନି ମଟର ଛୁଇଁ, ଏବେ ମଟର ଛୁଇଁକି ଆପଣ ଦେଇପାରିବେ, ଆହୁରି ବି ଟେଷ୍ଟ ଭଲ ଆସିବ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ welcome କରୁଛି ଆପଣମାନଙ୍କୁ ପୁଣି ଥରେ ରାଜଶ୍ରୀ କ୍ରିଏସନ୍ ଓଡ଼ିଆ ବ୍ଲଗ୍ରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ବାବା ମାଆଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। 2-3 ଦିନ ହେବ ତ ଭିଡ଼ିଓ କିଛି ବନେଇ ନଥିଲି। ଭାବୁଛି ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ତ ଥମ୍ବନେଲରୁ ବୁଝି ସାରିଥିବେ ଆଜି କ'ଣ ଭିଡ଼ିଓରେ ଅଛି। ହଁ, ଠିକ୍ ବୁଝିଛନ୍ତି, ବାଇଗଣର ରେସିପି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ବହୁତ ବଢ଼ିଆ ସେ ଆଜି ବାଇଗଣର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ଲାଇକ୍, ସେୟାର ନିହାତି କରିବେ। ତ ପୁଣି ଥରେ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆପଣମାନେ ସମସ୍ତେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଜି ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ବାଇଗଣ ରେସିପି ବନେଇବା ପାଇଁ ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ଏବେ ଏ ବାଇଗଣକୁ ମୁଁ ଭଲ ଭାବରେ ଧୋଇ ଦେଇକି କିଛି ସମୟ ଆଗରୁ ରଖିଦେଇଥିଲି, ଆଉ ଏବେ ଏମିତି ବାଇଗଣକୁ କାଟି ଦେଇଛି। ଦେଖନ୍ତୁ, ତାର ମୁଣ୍ଡି ଅଛି ପୁରା। ଏବେ ଏଥିରେ ମୁଁ କିଛି ଲୁଣ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବି। ତା ଭିତରେ ଟିକେ ଲୁଣ ଦେଇଦେବା ଭଲିକି, ବାଇଗଣଟା ଭାଜିଲା ବେଳେ ଆମର ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏମିତି ସବୁ ହେଇଗଲା। ଏବେ ବର୍ତ୍ତମାନ ବାଇଗଣକୁ ମୁଁ ବର୍ତ୍ତମାନ ଭାଜିବି। ଦେଖନ୍ତୁ, ଏବେ ମୁଁ କରେଇରେ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି, ମୁଁ ଏବେ ଏଥିରେ ବାଇଗଣ ଛାଡ଼ି ଦେଉଛି। ବାଇଗଣ ଭାଜିଲା ବେଳେ ମନେ ରଖିବେ, ଗ୍ୟାସଟା ଟିକେ ଜୋର ଦେଇଦେବେ, ବଢ଼େଇକି ଗ୍ୟାସଟା ରଖିଦେବେ, କାହିଁକିନା କମ୍ ଦେଇଦେଲେ ସିଝିବନି, କାହିଁକି ସିଝା ହେଇଯିବ ବାଇଗଣଟା। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ଟା ଟିକେ ଅଧିକା ଦେଇଦେବେ। ଏବେ ମୁଁ ବାଇଗଣକୁ ଘୋଡ଼େଇ ଦେବି ଟିକେ ସିଝିବା ପାଇଁ। ଏମିତି ମଝିରେ ମଝିରେ ଟିକେ ଢାଙ୍କୁଣୀ କାଢ଼ି ଟିକେ ନଉଟେଇ ଦେଉଥିବ, ନା ଟିକେ ପୋଡ଼ିଯିବାର ଚାନ୍ସ ଥିବ। ଏମିତି ଟିକେ ମଝିରେ ମଝିରେ ନଉଟେଇ ଦେଲେ ଆଉ ବାଇଗଣ ପୋଡ଼ିବନି, ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ବାଇଗଣ ପୁରା ଭଲ ଭାବରେ ହେଇଗଲାଣି, ବାଇଗଣର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ବାଇଗଣକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ଏବେ ଯେଉଁ ତେଲ ବଳିଲା, ଏଥିରେ ମୁଁ ବର୍ତ୍ତମାନ ଗୋଟେ ବଡ଼ ଆଳୁ କାଟିକି ରଖିଛି, ଆଳୁ ଗୋଟେ ଭାଜିଦେବି। ଆଳୁରେ ଟିକେ ଲୁଣ ଆଉ ହଳଦୀ ଟିକେ ପକାଇଦେବି। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଟିକେ ସିଝିବା ପର୍ଯ୍ୟନ୍ତ ତାକୁ ଭାଜିବି। ଆଳୁ ବର୍ତ୍ତମାନ ତେଲରେ ମିକ୍ସ କରିଦେଇ ବର୍ତ୍ତମାନ ଆଳୁକୁ ଭଲ ଭାବରେ ସିଝିବା ପାଇଁ ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ଏଠି ବର୍ତ୍ତମାନ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଆଳୁ ଭଲ ଭାବରେ ଭାଜି ହେଇଯାଇଛି, ସିଝି ବି ଯାଇଛି। ଏବେ ମୁଁ ଆଳୁକୁ ବାହାରକୁ କାଢ଼ି ଆଣିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ବାଇଗଣର ରେସିପି ରୋଷେଇ କରିବା ପାଇଁ ଏସବୁ ମସଲା ନେଇଛି। ଏଠି ଲୁଣ, ହଳଦୀ, କାଶ୍ମୀର ଚିଲି, ଆଉ ଏଠି ଅଦା, ରସୁଣ ଆଉ ଜିରା କିଛି ଦେଇକି ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଠି କିଛି କଟା ପିଆଜ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଇଟା ଯେଉଁଟା ମାନେ ସବୁଠୁ ବାଇଗଣର ରେସିପିଟାକୁ ବହୁତ ବଢ଼ିଆ କରିବ, ବାଦାମ, ତାକୁ ଭାଜିକି ତାକୁ ବି ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଟା ବାଦାମଟି ଦେଲା ବେଳେ ଟିକେ ଦେଖିକି ଦେବେ, ମାନେ ମସଲା ସବୁ ହେଇସାରିଲା ପରେ ଦିଆଯିବ। ଚାଲନ୍ତୁ, ଦେଖାଉଛି ଏବେ ମୁଁ କେମିତି ରୋଷେଇ। ଏଠି ମୁଁ 2ଟା ପିଆଜ ନେଇଛି, ବଡ଼ ପିଆଜ 2ଟା। ପିଆଜର କ୍ୱାଣ୍ଟିଟିଟା ଟିକେ ଅଧିକା ଆସିଲେ ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଏବେ ପିଆଜ ମୋର ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ଅଦା ରସୁଣର ପେଷ୍ଟ। ପାଣି ଦେଇଦେଉଛି, ମସଲାରେ ଲାଗିଯିବ, ସେଥିପାଇଁ ପାଣି ଟିକେ ଦେଇଦେବି। ଏବେ ମସଲାରେ ମୁଁ ବର୍ତ୍ତମାନ ଗୁଣ୍ଡ ମସଲା ଦେଇଦେବି, ଲୁଣ, ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ଅଛି, ଆଉ ଇଏ ଧନିଆ ଗୁଣ୍ଡ, ଏସବୁ ଗୁଣ୍ଡ ମସଲା ଦେଇଦେବି। ଏବେ ଏଥିରେ ଟିକେ ମୁଁ ପାଣି ଦେଇଦେବି, ମସଲା ଗୁଣ୍ଡ ମସଲା ପୋଡ଼ି ଯେମିତି ନଯାଏ, ସେଥିପାଇଁ ଟିକେ ପାଣି ମୁଁ ଏଥିରେ ଦେଇଦେଉଛି। ଲୁଣ ଟିକେ ଧ୍ୟାନରେ ରଖିକି ଦେବେ, କାହିଁକିନା ବାଇଗଣ ଭାଜିଲା ବେଳେ ମୁଁ ସେଥିରେ ଲୁଣ ଦେଇଥିଲି। ସେଥିପାଇଁ ଏଥିରେ ମସଲା ଟିକେ ମସଲାରେ ଦେଖିକି ଲୁଣ ଟିକେ ଆପଣମାନେ ଦେଖିକି ମସଲାରେ ଦେବେ, କାହିଁକିନା ବେଶୀ ଲୁଣି ହେଇଗଲେ ତରକାରୀର ତ ଟେଷ୍ଟ ପୁରା ହିଁ ଖରାପ ହେଇଯିବ। ଏବେ ମୁଁ ଏଥିରେ ଟିକେ କରି ପାଉଡ଼ର ଦେଇଦେଉଛି। ଦେଖନ୍ତୁ, ଏବେ ମସଲା ହେଇଗଲାଣି। ମୁଁ ଏବେ ଏଥିରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏବେ ଟମାଟୋ ଗୋଟେ ଦେଇଦେଉଛି। ଏଥିରେ ସବୁ ପ୍ରକାର ମସଲା ୟୁଜ୍ କରୁଛି। ଆପଣମାନେ ବି ଏମିତି ବନାନ୍ତୁ, ସବୁ ମସଲା ଦେଇକି, ନିହାତି ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଏବେ ଟମାଟୋ ବି ଭଲ ଭାବରେ କଷି ହେଇଗଲାଣି।
ଏବେ ଏଥିରେ ବାଦାମ ଦେଇଦେବି। ବାଦାମଟା ଦେବା ଦ୍ୱାରା ଟିକେ ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ତରକାରୀ ବି ବହୁତ ବହଳିଆ ହେଇଯିବ। ଏଥିରେ ବେଶୀ ପାଣି ଦେଲେ ଭଲ ଲାଗିବନି, ତ ସେଥିପାଇଁ ଏଇଟା ଟିକେ ଗ୍ରେଭି ଟାଇପ୍ର ରହିବ, ବେଶୀ ପାଣି ହେବନି। ବାଦାମକୁ ଆଉ ଅଳ୍ପ ସମୟ କଷି ଦେଇକି ମୁଁ ଏଥିରେ ପାଣି ଦେଇଦେବି। ଦେଖନ୍ତୁ, ଏବେ ମସଲା ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ପାଣି। ଚାରିଟା ବାଇଗଣ ପାଇଁ ଏତିକି ମସଲା ରେଡ଼ି କରିଛି। ଆପଣମାନେ ଯଦି ଅଧିକା କରିବେ, ବାଇଗଣର ପରିମାଣ ଅଧିକା ରଖିବେ, ତ ଆପଣମାନେ ମସଲା ବି ୟାଠୁ ଅଧିକା କ୍ୱାଣ୍ଟିଟିର ଦେଇପାରିବେ। ଏବେ ମୁଁ ଏଥିରେ ଦେଇଦେଉଛି ଆଳୁ। ଦେଖନ୍ତୁ, ଏବେ ତରକାରୀ ପୁରା ଫୁଟିଗଲାଣି। ଏଥିରେ ଏବେ ମୁଁ ବାଇଗଣକୁ ଛାଡ଼ିଦେବି। ଦେଖନ୍ତୁ, ତରକାରୀ ବର୍ତ୍ତମାନ ହେଇଗଲା। ଏବେ ଦେଖନ୍ତୁ ବାଇଗଣ ରେସିପିର ଫାଇନାଲ୍ ଲୁକ୍। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରାଜଶ୍ରୀ କ୍ରିଏସନ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଠିକ୍ ଅଛି, ଢେର ସାରା ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ନମସ୍କାର।